ସୁବର୍ଣ୍ଣୀ ସାହୁ, ସରପଞ୍ଚ, ବଗଡ଼ା ଗ୍ରାମ ପଞ୍ଚାୟତ।
କହିବେ, ବର୍ତ୍ତମାନ ପାଇଁ ଝିପିଝିପି ବରଷା ହେଉଛି, ଦୂରେ ପବନ ବି ଟିକେ ଟିକେ ହେଉଛି। ଏ ଯେଉଁ ବାତ୍ୟା ଆସୁଛି, କ'ଣ ବିଷୟରେ କହିବେ?
ଆମେ ଆମ ପଞ୍ଚାୟତରେ ଲୋକଙ୍କର ସୁରକ୍ଷା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରୁଛୁ। ଲୋକ କିଏ କେଉଁଠି ଅସୁବିଧା ଅଛନ୍ତି, ତାଙ୍କୁ ଯାଇ ଘରେ ଭେଟୁଛୁ। ତାଙ୍କୁ ଆଣିକିରି ଆମର ଯେଉଁ ଚାରିଟା ସେଣ୍ଟର କରାହେଇଛି, ଗୋଟା ହେଲା ବଗଡ଼ା ହାଇସ୍କୁଲ, ଗୋଟା ହେଲା ତୁମପୁର ହାଇସ୍କୁଲ, ଆଉ କଚୁରୀପଡ଼ା ଦୁଇଟା, ସେପଟରେ ଗୋଟେ ପ୍ରାଇମେରୀ ସ୍କୁଲ, ଏପଟରେ ଗୋଟେ ପ୍ରାଇମେରୀ, ଚାରିଟା ସେଣ୍ଟର କରାହେଇଛି। ସେଠିକି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନଙ୍କର ଘରଦ୍ୱାର ନାହିଁ, ଭଲ ମନ୍ଦ ନାହିଁ, ସେମାନେ ଯାଇ ସେ ଆଶ୍ରୟସ୍ଥଳରେ ଯାଇ ରୁହନ୍ତୁ ଏବଂ ସେଠି ତାଙ୍କର ଖାଇବା ପିଇବା ରହିବା ପାଇଁ ଭଲ
କ'ଣ ଜନଜୀବନ ନଷ୍ଟ ହେବ ଜାଣିପାରୁଛ? ଯେଉଁ ଧାନ କିମ୍ବା ଫସଲ କ'ଣ?
ଧାନ ଯେଉଁ କ୍ଷତି ହେବ, ତାକୁ କେତେ ଦୂର ଭରଣା ହେଇପାରେ? ସବୁଠାରୁ ବଡ଼ କ୍ଷତି ହେବ ଧାନ।
ଧାନ।
ଏଥିରେ ଜୀବନହାନି ହେବାର ସମ୍ଭାବନା ନାହିଁ।
ନାହିଁ।
କିନ୍ତୁ ସବୁଠାରୁ ବଡ଼, କାହିଁକିନା ଏ ବର୍ଷ ଗୋଟେ ଏମିତି ଧାନ, ବହୁତ ସୁନ୍ଦର ଧାନ ହେଇଥିଲା। ତାପରେ ସରକାର ବି ଯେଉଁ 3100 ଟଙ୍କା କରିଛନ୍ତି, ସିଏ ବି ଗୋଟେ ଚାଷୀମାନେ ବହୁତ ଖୁସି ଥିଲେ, ଯାହା ଗୋଟେ ଆମେ ପାଇବୁ, ଗୋଟେ ଆମର ଉଚିତ ମୂଲ୍ୟ ପାଇବୁ। କିନ୍ତୁ ଏ ଦାନା ସବୁ ସାରିଦେବ। ଯେମିତି ସାଧାରଣ ପବନ ହେଲେ ବି ଧାନ ନଷ୍ଟ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଟା ଭଗବାନଙ୍କ ଉପରେ ଭରସା, ସରକାରଙ୍କ ଉପରେ ଭରସା। ସରକାର ତାଙ୍କର ଯାହା କ'ଣ କାଲି କୁଆଡ଼େ ଘୋଷଣା କରିଛନ୍ତି, ଯେଉଁମାନେ ସବୁ ମଣ୍ଡି ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କୁ କ'ଣ କଥା ବିଚାର କରିବେ ବୋଲି କହିଛନ୍ତି। ଦେଖାଯାଉ, ସେଇଟା ବାତ୍ୟା ପରର।